ସମୁଦ୍ର ଭିତରୁ ଆହୁରି ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ବାତ୍ୟା ତିତ୍ଲି। ଘନ ଘନ ସୂଚନା ଦେଉଛି ପାଣିପାଗ ବିଭାଗ। ଏଣେ ସମୁଦ୍ରର ଅଶାନ୍ତ ରୂପ ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଆଗୁଆ ଚେତାଇ ଦେଉଛି ବାତ୍ୟାର ଉଗ୍ର ରୂପକୁ। ଖାଲି ହେଲାଣି ବେଳାଭୂମି, ସ୍ଥାନାନ୍ତର ହେଉଛନ୍ତି ତଳିଆ ଅଞ୍ଚଳର ଲୋକେ। ଗୋପାଳପୁରରୁ ପୁରୀ, ତା ସହିତ 99 ବାତ୍ୟାର ମୂକସାକ୍ଷୀ ପାରାଦୀପ, ସବୁଠି ଲୋକେ ଏବେ ଛାନିଆ। ତେବେ ବାତ୍ୟା ମୁକାବିଲା ପାଇଁ ସାଜ ସରଞ୍ଜାମ ଧରି ପ୍ରସ୍ତୁତ ରହିଛି ପ୍ରଶାସନ।
ଗୋପାଳପୁର ବେଳାଭୂମିରେ ସମୁଦ୍ରର ଏ ଭୀମକାନ୍ତ ରୂପ ଯେମିତି ବାରମ୍ବାର ଚେତାଇ ଦେଉଛି, ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ତିତ୍ଲି। ଯେଉଁ ସମୟରେ ବେଳାଭୂମି ଗହଳି ଚହଳିରେ ଫାଟି ପଡ଼ିବା କଥା, ଏବେ ସେଠି ଅଣଚାଶ ପବନର ଭୟ। ଧନଜୀବନ ସୁରକ୍ଷା ପାଇଁ ଡାକବାଜି ଯନ୍ତ୍ର ଯୋଗେ ପ୍ରଶାସନ ପକ୍ଷରୁ ପ୍ରଚାର ଚାଲିଛି।
ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ଆସୁଛି, ଏଠି ବର୍ତ୍ତମାନ ତିତ୍ଲିର ସେତିକି ସମ ପରିମାଣରେ ବର୍ତ୍ତମାନ ସମୁଦ୍ର ସେଇଭଳି ଭାବରେ ଅଶାନ୍ତ ହେବାରେ ଲାଗିଛି।
ଏଣେ ପାଖ ନୋଳିଆ ବସ୍ତିରେ ବି ଆତଙ୍କରେ ମତ୍ସ୍ୟଜୀବୀଙ୍କ ପରିବାର। ତୁହାକୁ ତୁହା ବର୍ଷା ଚାଲିଛି। ରାତି ଅଧରେ ଧୁମାଳ ପବନ ଆସିବା ଶୁଣି ଛାତିରେ ଛନକା ପଶିଲାଣି। ଫାଇଲିନ୍ ଓ ହୁଡ଼ହୁଡ଼ର କଥା ମନେ ପକାଇ କେହି କେହି ପିଲାଛୁଆ ଧରି ଆଶ୍ରୟସ୍ଥଳୀକୁ ଚାଲିଗଲେଣି। ଯେଉଁ ସବୁ ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ରହିଛି, ସେଠି ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାଇ ସ୍ଥାନାନ୍ତର କରୁଛି।
ଡର ନାଗିଲେ ବାହାରକୁ ପଳେଇବା, ଆଉ କ'ଣ କରିବୁ? ଅବସ୍ଥା ହେଲେ ବାହାରକୁ ପଳେଇବୁ ନା, ଆଉ ଏ ଘରେ ରହିଲେ ଭଙ୍ଗା ହେଇଯିବ, ନକୁ ମରିଯିବୁ ନା।
ସେପଟେ ରେଡ୍ ଆଲର୍ଟ ଘୋଷଣା ପରେ ଗଜପତି ଜିଲ୍ଲାରେ ବି ଆତଙ୍କର ସ୍ଥିତି। ପୂର୍ବରୁ ଫାଇଲିନ୍ ଓ ହୁଡ଼ହୁଡ଼ ଭଳି ପ୍ରକୃତିର ପ୍ରକୋପ ମନରୁ ନ ଲିଭୁଣୁ ପୁଣି ଏକ ଝଡ଼ବାତ୍ୟା ପାରଳାଖିମୁଣ୍ଡିବାସୀଙ୍କ ନିଦ ହଜାଇ ଦେଇଛି।
ପ୍ରତିବର୍ଷ ପୂଜା ସମୟରେ କିଛି ନା କିଛି ବାତ୍ୟା କି କୌଣସି ଏକ ବାତ୍ୟାର କିଛି ଭୟ ରହୁଛି ବା ବର୍ଷାର ଭୟ ରହୁଛି। ଏଥର ମଧ୍ୟ ସେମିତି ଗୋଟେ ଭୟ ଆସିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି।
ପୁରୀରେ ବି ଜନତା ଓ ପ୍ରଶାସନ ସମସ୍ତଙ୍କୁ ଛାନିଆ କରିଛି ତିତ୍ଲି। ଆକାଶରେ କଳା ବାଦଲ ସାଙ୍ଗକୁ ବେଳାଭୂମିରେ ପିଟି ହେଉଥିବା ସମୁଦ୍ରର ଅଶାନ୍ତ ଜୁଆର ଦେଖି ତୁରନ୍ତ ପର୍ଯ୍ୟଟକଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ ଦିଆଯାଇଛି ପରାମର୍ଶ। ଦିଗବାରେଣୀ ଖୁଣ୍ଟି, ଲାଇଟ୍ ହାଉସ୍ ଆଦି ସ୍ଥାନରେ ଲାଲ ଝଣ୍ଡା ଲଗାଯାଇ ସମୁଦ୍ର ଭିତରକୁ ନଯିବାକୁ ଚେତାଇ ଦିଆଯାଇଛି। ଡଙ୍ଗା ନେଇ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀ ଫେରି ଆସିଲେଣି। ସମୁଦ୍ର କୂଳରେ ଘର କରି ରହୁଥିବା ପେଣ୍ଠକଟା ନୋଳିଆସାହି ଲୋକଙ୍କୁ ସତର୍କ କରାଯିବା ସହ ନିରାପଦ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ରେସ୍କ୍ୟୁ ଅପରେସନ ଲାଗି ପୁରୀରେ ସାଜ ସରଞ୍ଜାମ ଧରି ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍।
ପବନର ଗତି ବଢ଼ି ବଢ଼ି ଚାଲିଛି। ଉଚ୍ଚା ଉଚ୍ଚା ଜୁଆର କୂଳକୁ ମାଡ଼ି ଆସୁଛି। ସମୁଦ୍ର ପୁରା ଅଶାନ୍ତ ହୋଇପଡ଼ିଛି।
ସମୟ ବଢ଼ିବା ସଙ୍ଗେ ସଙ୍ଗେ ବାତ୍ୟାର ପ୍ରକୋପ ମଧ୍ୟ ପାରାଦ୍ୱୀପରେ ଅନୁଭୂତ ହେଲାଣି। ଅଧିକ ଅଧିକ ପରିମାଣରେ ପବନ ହେଉଛି ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି।
ଏ ଦୃଶ୍ୟ ବନ୍ଦର ନଗରୀ ପାରାଦୀପର। ଏଠି ଦିନ ତମାମ ଏମିତି ପବନ ସାଙ୍ଗକୁ ବର୍ଷା ଚାଲିଛି। ଆଉ ଇଏ ହେଉଛି ସେହି ଷଣ୍ଢକୁଦ ନୋଳିଆ ବସ୍ତି, ଯାହା 99 ମହାବାତ୍ୟାର କରାଳ ରୂପକୁ ଅତି ନିକଟରୁ ଦେଖିଥିଲା। ପୁଣି ଏକ ବଡ଼ ବାତ୍ୟା ଆସୁଥିବା ଶୁଣି ଶଙ୍କି ଯାଇଛନ୍ତି ଜରିପାଲ ଘେରା ଘରେ ରହୁଥିବା ମତ୍ସ୍ୟଜୀବୀଙ୍କ ପରିବାର। ପ୍ରଶାସନ କଥା ମାନି ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସ୍ଥିର କରିଛନ୍ତି।
ପବନ ଏତେ ବେଗ ବଢ଼ିଗଲାଣି ଯେ ସମୁଦ୍ରର ବାଲି ମାଡ଼ ହେଉଛି, ଏବେ ଠିଆ ହେବା ଅସମ୍ଭବ ହେଇପାରିଲାଣି। ଆପଣ ଦେଖୁଥିବେ, ବସ୍ତି ଅଞ୍ଚଳରେ ଲୋକଙ୍କର ଘର ଗୁଡ଼ା ବି ପଡ଼ି ପଡ଼ିଗଲାଣି, ଚାଳ କାନ୍ଥ ପଡ଼ିଗଲାଣି।
ସିଚୁଏସନକୁ ଦେଖିକି ଯେଉଁଠି ଦରକାର ପଡ଼ିବ, ଲୋକମାନଙ୍କୁ ସେଠି ସ୍ଥାନାନ୍ତରଣ କରାହେବ। ଓଡ୍ରାଫ୍ ଟିମ୍ ଆମ ପାଖରେ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଆଉ ଗୋଟେ ମଧ୍ୟ ପହଞ୍ଚିବେ।
ସେହିଭଳି ବାତ୍ୟା ତିତ୍ଲି ପ୍ରକୋପରେ ପ୍ରଭାବିତ ହେବାକୁ ଥିବା ପୁରୀ ଜିଲ୍ଲାର କୋଣାର୍କ, ବ୍ରହ୍ମଗିରି ଓ ଅସ୍ତରଙ୍ଗ ସହ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଓଟିଭି।